ବାହାଘର ଆଗରୁ କନିଆ ଡାକରା କଥା ତ ସମସ୍ତେ ଜାଣିଥିବେ, ହେଲେ ବର ଡ଼ାକରା କଥା କେବେ ଶୁଣିଛନ୍ତି କି? ନ ଶୁଣିଲେ ନାହିଁ, ମୁଁ କିନ୍ତୁ କରିବି। ଯେହେତୁ ଆଶୁ ଭାଇ ମୋ ସ୍ୱାମୀଙ୍କର ଘନିଷ୍ଠ ବନ୍ଧୁ, ସେଥିପାଇଁ ସେ ବି ମୋର ଅତି ନିକଟତର। ଆଉ ଆଗକୁ ତାଙ୍କର ବାହାଘର ଅଛି, ସୋ ମୁଁ କେବେଠୁ ପ୍ଲାନ୍ କରୁଥିଲି କି ତାଙ୍କ ଘରକୁ ଡାକିବି ବୋଲି। ବଟ୍ ଦେଖ, ଆଜି ହଠାତ୍ ଆସି ସେ ଘରେ ହାଜର। କଣ କରିବି କଣ କରିବି ବୋଲି ଭାବିକି ଭାଇଙ୍କ ଫରମାଇଶରେ ତାଙ୍କ ପ୍ରିୟର ଘାଣ୍ଟ ତରକାରୀ ବନେଇ ଦେଇଥିଲି, କାରଣ ଆଜି ତ ସେ ନନଭେଜ ଖାଇବେନି। ସୋ ଆଗ ଭାତ ଡାଲି କରିଦେଇକି ବୁଟ, ଛୋଲେ ଆଉ ରାଜମାକୁ ବତୁରେଇକି ଘାଣ୍ଟରେ ଯୋଉ ସବୁ ପରିବା ପଡେ ତ ଜାଣିଥିବେ, ସେ ସବୁକୁ କାଟି ଦେଇକି ପିଆଜ ଆଉ କଞ୍ଚା ଲଙ୍କାକୁ ଚପ୍ କରିଦେଲି। ଆଉ ତାପରେ ତେଲରେ ଗୋଟା ମସଲା ଫୁଟେଇ ପିଆଜ ଭାଜି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଦେଇକି ଟିକେ ତାକୁ କଷିଦେଲା ପରେ ଟମାଟୋ, ଲୁଣ, ମେଥି ପତ୍ର ଆଉ ସବୁ ପ୍ରକାର ଗୁଣ୍ଡ ମସଲା ଦେଇକି 10-15 ମିନିଟ୍ ଖଣ୍ଡେ ଭଲରେ କଷିଦେଲି। ଆଉ ତାପରେ ବତୁରେଇ ରଖିଥିବା ଡାଲିକୁ ଦେଇକି ପୁଣି 15 ମିନିଟ୍ କଷି ଦେଇକି ପରିବା ସବୁକୁ ଦେଇଦେଲି। ଆଣ୍ଡ ହଁ, ଆମକୁ ଏଇ ସୁନ୍ଦର ପାୱାର ବ୍ୟାଙ୍କଟା ନା କେବେଠୁ ଦରକାର ଥିଲା, ବଟ୍ ଫାଇନାଲି ଆମେ କିଣିଦେଲୁ, ଯୋଉଟା ୱାୟାରଲେସ୍ ଭଳି ବି କାମ କରୁଛି, ମାନେ ଆଇଫୋନ ୱିଦାଉଟ୍ ୱାୟାର ମ୍ୟାଗ୍ନେଟରେ ଆରାମସେ ଲାଗିକି ଚାର୍ଜ କରିପାରୁଛି ଆଣ୍ଡ ଆଣ୍ଡ୍ରଏଡ ଫୋନକୁ ବି ଟାଇପ୍ ସି ଦ୍ୱାରା ଚାର୍ଜ କରିପାରୁଛି। ଆଣ୍ଡ ୟାର ଆହୁରି ବହୁତ ସୁନ୍ଦର ସୁନ୍ଦର କଲର ବି ଆଭେଲେବୁଲ ଅଛି। କୋଉ ବି ଦୂର ଜାଗାକୁ ଜର୍ଣ୍ଣି କରିବାର ଥିଲେ କି ଘରେ ଲାଇନ ନଥିଲେ ବହୁତ ହି କାମରେ ଲାଗେ ଏଇଟା। ଆଣ୍ଡ ସମସ୍ତଙ୍କ ପାଖରେ ଥିବ ବୋଲି ମୁଁ ଭାବୁଛି, ବଟ୍ ଯଦି ବି ନାହିଁ, ତାହେଲେ ମୁଁ ସ୍କ୍ରିନରେ ଦେଇଥିବା ପାୱାର ବ୍ୟାଙ୍କର ଷ୍ଟିକରକୁ କ୍ଲିକ୍ କରିକି ଏବେ ନିଜ ପାଇଁ ଅର୍ଡର କରିଦିଅନ୍ତୁ। ପରିବାକୁ କଷି ସାରିକି ଦରକାର ଅନୁସାରେ ପାଣି ଦେଇକି ଦିଟା ଖଣ୍ଡେ ସିଟି ଦେଇଦବା ଆଉ ସେଇ ଭିତରେ ଆମର ସାଲାଡ ଆଉ ପାମ୍ପଡ଼କୁ ରେଡି କରିଦବା। ତ ବାସ୍, ଦେଖିପାରୁଥିବେ, ଏବେ ଆମର ଭୋଜିଠୁ ବି ଟେଷ୍ଟି ବହଳିଆ ଘାଣ୍ଟ ଘରେ ହେଇଗଲା ରେଡି। ଆଉ ଏର ଟେଷ୍ଟ କେମିତି ଥିଲା, ମତେ ଆଉ ପଚାରନ୍ତୁନି। ଏମାନଙ୍କ ଥାଳି ଦେଖିକି ହିଁ ଆପଣ ବୁଝିପାରୁଥିବେ ଟେଷ୍ଟ କେତେ ଭଲ ଥିଲା।